ସୁର ତାଳ ଜ୍ଞାନମୟୀ ମହାଜ୍ୟୋତି ବିଦ୍ୟାଦାତ୍ରୀ। ବାକ୍ୟ ଦେବୀ ମହା, ବାକ୍ୟ ଦେବୀ ମହାସରସ୍ୱତୀ।
ଓକେ, ଦେଖନ୍ତୁ ସାଙ୍ଗମାନେ, ଏମିତି ଷ୍ଟାଟସ୍ ଭିଡ଼ିଓ କରିବା ପାଇଁ ଆପଣମାନଙ୍କୁ ଏହି ଭିଡ଼ିଓ ଡିସ୍କ୍ରିପସନ୍ରୁ ଏହାର XML file download କରିକି ଆଲାଇଟ୍ ମୋସନ୍ ଆପ୍ରେ ଇନପୁଟ୍ କରିବାକୁ ପଡ଼ିବ। ଆଉ ଏବେ ଖାଲି XML ଫାଇଲ୍ରେ ପାସୱାର୍ଡ଼ ପଡ଼ିବ। ଆଉ ଅଲ୍ ମେଟେରିଆଲ୍ ଲିଙ୍କ୍ ଗୁଡ଼ିକ ଆପଣମାନେ ମୋ ଟେଲିଗ୍ରାମ ଚ୍ୟାନେଲକୁ ଯାଇକି ସବୁ ଫଟୋ ଆଉ ଗୀତ ଡାଉନଲୋଡ଼୍ କରିପାରିବେ। ତ ଜଲ୍ଦି ଯାଇକି ଟେଲିଗ୍ରାମ ଚ୍ୟାନେଲକୁ ଜଏନ୍ କରିନିଅନ୍ତୁ। XML file input କଲେ ଏମିତି କିଛି ଇଣ୍ଟରଫେସ୍ ବାହାରିବ। ଫାର୍ଷ୍ଟ ଲେୟାର ଲେଖା ହେଇଛି ଦେଖନ୍ତୁ ଗ୍ରୁପ୍ 1, ସେଇଠି କ୍ଲିକ୍ କରନ୍ତୁ। ତାପରେ ଏଡ଼ିଟ୍ ଗ୍ରୁପ୍ରେ କ୍ଲିକ୍ କରନ୍ତୁ। ତାପରେ ପୁରା ତଳକୁ ସ୍କ୍ରୋଲ୍ କରିକି ଆସନ୍ତୁ, ଦେଖିବେ 1 PNG ଲେଖା ହେଇଛି, ସେଇଠି କ୍ଲିକ୍ କରନ୍ତୁ। ତାପରେ ଓକେରେ କ୍ଲିକ୍ କରି କଲର୍ ଆଣ୍ଡ ଫିଲ୍ରେ କ୍ଲିକ୍ କରନ୍ତୁ। ତାପରେ ଷ୍ଟାର୍ ଆଇକନ୍ରେ କ୍ଲିକ୍ କରିକି ଫଟୋ ଚୁଜ୍ କରିନିଅନ୍ତୁ। ଆଉ ଏଇ ଫଟୋ ଗୁଡ଼ିକ ଆପଣଙ୍କୁ ଟେଲିଗ୍ରାମ ଚ୍ୟାନେଲରେ ମିଳିଯିବ। ତାପରେ ବ୍ୟାକ୍ କରିଦିଅନ୍ତୁ। ତାପରେ ଟାଇମ୍ ଲାଇନ୍କୁ ଟିକେ ଆଗେଇକି ଯାଆନ୍ତୁ, ଦେଖିବେ ଲେଖା ହେଇଛି, ତାପରେ ଦେଖିବେ ଲେଖା ହେଇଛି 3 PNG, ସେଇଠି କ୍ଲିକ୍ କରନ୍ତୁ। 3 PNGରେ ଆପଣ ଯେ ଫଟୋ ଦେବାକୁ ଚାହୁଁଛନ୍ତି ମଝିରେ ରହିବ, ସେଇ ଫଟୋକୁ ଚୁଜ୍ କରିବାକୁ ପଡ଼ିବ। 3 PNGରେ କ୍ଲିକ୍ କରିକି କଲର୍ ଆଣ୍ଡ ଫିଲ୍ରେ କ୍ଲିକ୍ କରନ୍ତୁ। ଷ୍ଟାର୍ ଆଇକନ୍ରେ କ୍ଲିକ୍ କରିକି ଫଟୋ ଚୁଜ୍ କରିନିଅନ୍ତୁ। ତାପରେ ପ୍ଲସ୍ ଆଇକନ୍ରେ କ୍ଲିକ୍ କରିଦିଅନ୍ତୁ। ତାପରେ ବ୍ୟାକ୍ କରିଦିଅନ୍ତୁ। ବ୍ୟାକ୍ କରିକିରି 2 PNG କପିରେ କ୍ଲିକ୍ କରନ୍ତୁ। ତାପରେ କଲର୍ ଆଣ୍ଡ ଫିଲ୍ରେ କ୍ଲିକ୍ କରନ୍ତୁ। ଷ୍ଟାର୍ ଆଇକନ୍ରେ କ୍ଲିକ୍ କରିକି ପ୍ରଥମ ଯେ ଫଟୋଟି ଚୁଜ୍ କରିଥିଲେ ସେଟା ସାଇଡ଼୍ରେ ବାହାରିବ, ସେଇ ଫଟୋକୁ ଚୁଜ୍ କରିକି ପ୍ଲସ୍ ଆଇକନ୍ରେ କ୍ଲିକ୍ କରିଦିଅନ୍ତୁ। ତାପରେ 1 PNGରେ କ୍ଲିକ୍ କରନ୍ତୁ। କଲର୍ ଆଣ୍ଡ ଫିଲ୍ରେ କ୍ଲିକ୍ କରନ୍ତୁ। ଷ୍ଟାର୍ ଆଇକନ୍ରେ କ୍ଲିକ୍ କରନ୍ତୁ। ତାପରେ ଫଟୋ ଚୁଜ୍ କରିଦିଅନ୍ତୁ। ଆଉ ଏଇ ଫଟୋଟି ଆପଣଙ୍କୁ ଯେ ଫଟୋ ଏହାପରେ ଦେବେ, ସେଇ ଫଟୋଟିକୁ ଚୁଜ୍ କରିବାକୁ ପଡ଼ିବ। ତାପରେ ଟିକେ ଦେଖିଦିଅନ୍ତୁ କେମିତି ଭିଡ଼ିଓଟି ହେଇଛି। ଏମିତି କିଛି ଭିଡ଼ିଓଟି ଶୋ ହେବ। ତାପରେ ସେମିତି ଉପରେ ବି ତିନିଟା ଲେୟାର୍ ଥିବ, ସେଇ ଲେୟାରରେ କ୍ଲିକ୍ କରିବାକୁ ପଡ଼ିବ। ଥ୍ରୀ ଲେୟାରରେ କ୍ଲିକ୍ କରନ୍ତୁ। କଲର୍ ଆଣ୍ଡ ଫିଲ୍ରେ କ୍ଲିକ୍ କରନ୍ତୁ। ଷ୍ଟାର୍ ଆଇକନ୍ରେ କ୍ଲିକ୍ କରିକି ଯେଉଁ ଫଟୋଟିକୁ 1 ନମ୍ବର ଲେୟାରରେ ଏବେ ଚୁଜ୍ କରିଥିଲେ, ସେଇ ଫଟୋଟିକୁ ଏବେ 3 ନମ୍ବର ଲେୟାରରେ ଚୁଜ୍ କରିକିରି ପ୍ଲସ୍ ଆଇକନ୍ରେ କ୍ଲିକ୍ କରିଦିଅନ୍ତୁ। ତାପରେ ବ୍ୟାକ୍ କରିଦିଅନ୍ତୁ। ବ୍ୟାକ୍ କରିକି ତାପରେ 2.PNG କପିରେ କ୍ଲିକ୍ କରନ୍ତୁ। କଲର୍ ଆଣ୍ଡ ଫିଲ୍ରେ କ୍ଲିକ୍ କରନ୍ତୁ। କଲର୍ ଆଣ୍ଡ ଫିଲ୍ରେ କ୍ଲିକ୍ କରିକି ଷ୍ଟାର୍ ଆଇକନ୍ରେ କ୍ଲିକ୍ କରନ୍ତୁ। ଫାର୍ଷ୍ଟ ଯେ 3 ନମ୍ବର ଲେୟାରରେ ଫଟୋଟି ଚୁଜ୍ କରିଥିଲେ, ଏଠି 2 ନମ୍ବର ଲେୟାରରେ ସେଇ ଫଟୋକୁ ଚୁଜ୍ କରିନିଅନ୍ତୁ। ତାପରେ ପ୍ଲସ୍ ଆଇକନ୍ରେ କ୍ଲିକ୍ କରିଦିଅନ୍ତୁ। ପ୍ଲସ୍ ଆଇକନ୍ରେ କ୍ଲିକ୍ କରିକି ବ୍ୟାକ୍ କରିଦିଅନ୍ତୁ। ତାପରେ 1 ନମ୍ବର PNG copy ଲେଖା ହେଇଛି, ସେଇଠି କ୍ଲିକ୍ କରନ୍ତୁ। ତାପରେ କଲର୍ ଆଣ୍ଡ ଫିଲ୍ରେ କ୍ଲିକ୍ କରନ୍ତୁ। ଷ୍ଟାର୍ ଆଇକନ୍ରେ କ୍ଲିକ୍ କରିକି ଆଉ ଗୋଟେ ନା ନୂଆ ଫଟୋ ଚୁଜ୍ କରିନିଅନ୍ତୁ। ତାପରେ ପ୍ଲସ୍ ଆଇକନ୍ରେ କ୍ଲିକ୍ କରିଦିଅନ୍ତୁ। ତାପରେ ବ୍ୟାକ୍ କରିଦିଅନ୍ତୁ। ତାପରେ ଦେଖନ୍ତୁ, ଭିଡ଼ିଓଟି କିଛି ଏମିତି କିଛି ଶୋ କରିବ। ତାପରେ ଟିକେ ଟାଇମ୍ ଲାଇନ୍କୁ ଆଗେଇକି ଯାଆନ୍ତୁ। ପୁଣି ଥରେ ଦେଖିବେ ସେମିତି ତିନିଟା ଲେୟାର ଗୁଡ଼ିକ ଅଛି, ସେଇଠି ବି ସେମିତି ଫଟୋ ଆଡ଼୍ କରିବାକୁ ପଡ଼ିବ। ଆଉ ଥରେ କରିକି ଦେଖାଇ ଦେଉଛି, ଦେଖନ୍ତୁ କେମିତି ଫଟୋ ଆଡ଼୍ କରିବେ। ତାପରେ 3 ନମ୍ବର ଲେୟାରରେ କ୍ଲିକ୍ କରନ୍ତୁ। ଓକେରେ କ୍ଲିକ୍ କରି କଲର୍ ଆଣ୍ଡ ଫିଲ୍ରେ କ୍ଲିକ୍ କରନ୍ତୁ। ତାପରେ ପ୍ଲସ୍ ଆଇକନ୍ରେ କ୍ଲିକ୍ କରନ୍ତୁ। ସେଠି ଯେ 1 ନମ୍ବରରେ ଫଟୋଟି ଚୁଜ୍ କରିଥିଲେ, ଏଇଠି ଆପଣଙ୍କୁ 3 ନମ୍ବରରେ ସେଇ ଫଟୋଟିକୁ ଚୁଜ୍ କରିବାକୁ ପଡ଼ିବ। ତାପରେ ବ୍ୟାକ୍ କରିଦିଅନ୍ତୁ। ତାପରେ 2 ନମ୍ବର PNG କପିରେ କ୍ଲିକ୍ କରନ୍ତୁ। କଲର୍ ଆଣ୍ଡ ଫିଲ୍ରେ କ୍ଲିକ୍ କରିକି ଷ୍ଟାର୍ ଆଇକନ୍ରେ କ୍ଲିକ୍ କରିକି ତାପରେ ସେଠି ଯେ 3 ନମ୍ବର ଲେୟାରରେ ଫଟୋଟି ଚୁଜ୍ କରିଥିଲେ, ଏଠି 2 ନମ୍ବର ଲେୟାରରେ ସେଇ ଫଟୋଟି ଚୁଜ୍ କରିବାକୁ ପଡ଼ିବ। ତାପରେ 1 PNG କପିରେ କ୍ଲିକ୍ କରନ୍ତୁ। କଲର୍ ଆଣ୍ଡ ଫିଲ୍ରେ କ୍ଲିକ୍ କରନ୍ତୁ। ଷ୍ଟାର୍ ଆଇକନ୍ରେ କ୍ଲିକ୍ କରିକି ଆଉ ଗୋଟେ ନୂଆ ଫଟୋ ଚୁଜ୍ କରିନିଅନ୍ତୁ। ତାପରେ ପ୍ଲସ୍ ଆଇକନ୍ରେ କ୍ଲିକ୍ କରିଦିଅନ୍ତୁ। ଏମିତି କରିକି ଆପଣଙ୍କୁ ସବୁ ଫଟୋ ଏଡ଼୍ କରିବାକୁ ପଡ଼ିବ। ଫଟୋ ଏଡ଼୍ କରିସାରିକିରି ବ୍ୟାକ୍ କରିଦେବେ। ମୁଁ ଆଉ ଫଟୋ ଏଡ଼୍ କରୁନି, ଆପଣମାନେ ସବୁ ଫଟୋ ଏଡ଼୍ କରିଦେବେ। ତାପରେ ବ୍ୟାକ୍ କରିକିରି ପୁରା ମେନ୍ ପେଜ୍କୁ ଆସନ୍ତୁ। ସେଇଠି ଦେଖିବେ ପୁରା ତଳେ ଗୋଟେ ଲେୟାର୍ ଥିବ, ସେଇଠି କ୍ଲିକ୍ କରନ୍ତୁ। ତାପରେ ଓକେରେ କ୍ଲିକ୍ କରିକି କଲର୍ ଆଣ୍ଡ ଫିଲ୍ରେ କ୍ଲିକ୍ କରନ୍ତୁ। କଲର୍ ଆଣ୍ଡ ଫିଲ୍ରେ କ୍ଲିକ୍ କରି ଷ୍ଟାର୍ ଆଇକନ୍ରେ କ୍ଲିକ୍ କରନ୍ତୁ। ତାପରେ ଏଇ ସରସ୍ୱତୀ ମାଆଙ୍କ ଫଟୋକୁ ଚୁଜ୍ କରିକି ପ୍ଲସ୍ ଆଇକନ୍ରେ କ୍ଲିକ୍ କରିଦିଅନ୍ତୁ। ତାପରେ ବ୍ୟାକ୍ କରିଦିଅନ୍ତୁ। ଏବେ ଭିଡ଼ିଓରେ ମ୍ୟୁଜିକ୍ ଏଡ଼୍ କରିବାକୁ ପଡ଼ିବ। ମ୍ୟୁଜିକ୍ ଏଡ଼୍ କରିବା ପାଇଁ ପ୍ଲସ୍ ଆଇକନ୍ରେ କ୍ଲିକ୍ କରନ୍ତୁ। ମିଡ଼ିଆରେ କ୍ଲିକ୍ କରିକି ଏଇ ଭିଡ଼ିଓକୁ ଚୁଜ୍ କରିନିଅନ୍ତୁ। ଆଉ ଏ ଭିଡ଼ିଓର ଲିଙ୍କ୍ ଆପଣଙ୍କୁ ଡିସ୍କ୍ରିପସନ୍ରେ ମିଳିଯିବ। ଇନଷ୍ଟାଗ୍ରାମକୁ ଯାଇକି ମଧ୍ୟ ଡାଉନଲୋଡ଼ କରିପାରିବେ। ଆଉ ଟେଲିଗ୍ରାମ ଚ୍ୟାନେଲରେ ଏହାର MP3 ଗୀତଟି ମିଳିଯିବ। ତାପରେ ଥ୍ରୀ ଡଟ୍ରେ କ୍ଲିକ୍ କରନ୍ତୁ। ଏକ୍ସଟ୍ରା ଅଡ଼ିଓରେ କ୍ଲିକ୍ କରନ୍ତୁ। ତାପରେ ଭିଡ଼ିଓରେ କ୍ଲିକ୍ କରିକି ଭିଡ଼ିଓଟିକୁ ଡିଲିଟ୍ କରିଦିଅନ୍ତୁ। ତାପରେ ଦେଖିବେ କିଛି ଲେୟାର ଆଖି ଚିହ୍ନରେ ଗାର ପଡ଼ିଥିବ, ସେଗୁଡ଼ିକ ହାଇଡ଼୍ ଥିବ। ଅନହାଇଡ଼୍ କରିବା ପାଇଁ ସେଇ ଆଖି ଚିହ୍ନରେ କ୍ଲିକ୍ କରିକି ଗୋଟେ ପରେ ଗୋଟେ ସବୁ ଲେୟାର ଗୁଡ଼ିକ ଅନହାଇଡ଼୍ କରିଦିଅନ୍ତୁ।
ତାପରେ ସେଟିଂ ଆଇକନ୍ ସାଇଡ଼୍ରେ ଯେ ଏରୋ ଆଇକନ୍ ଅଛି, ସେଇଠି କ୍ଲିକ୍ କରନ୍ତୁ। ଏକ୍ସପୋର୍ଟରେ କ୍ଲିକ୍ କରିକି ଭିଡ଼ିଓଟିକୁ ଏକ୍ସପୋର୍ଟ କରିନିଅନ୍ତୁ। ଭିଡ଼ିଓଟି ଏକ୍ସପୋର୍ଟ ହେଇସାରିଲେ ସେଭ୍ ଅପସନ୍ ବାହାରିବ, ଆପଣମାନେ ଭିଡ଼ିଓଟିକୁ ସେଭ୍ କରିନେବେ। ଯଦି ଭିଡ଼ିଓଟି ଭଲ ଲାଗିଲା, ଭିଡ଼ିଓକୁ ଲାଇକ୍ କରନ୍ତୁ। ଚ୍ୟାନେଲକୁ ନୂଆ କରି ଆସିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆଉ ଯଦି କିଛି ଅସୁବିଧା ହେଉଛି XML ଇନପୁଟ୍ରେ, ତ କମେଣ୍ଟ କରନ୍ତୁ। ଭିଡ଼ିଓରେ ଶେଷ ପର୍ଯ୍ୟନ୍ତ ରହିଥିବାରୁ ଆପଣଙ୍କୁ ଅଶେଷ ଅଶେଷ ଧନ୍ୟବାଦ।